ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥଠାରେ ଆଜି ନୂତନ ଜଳେଶ୍ୱର କୋର୍ଟ ଗୃହ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ମହମ୍ମଦ ରଫିକଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହା ଉଦ୍ଘାଟିତ ହୋଇଥିଲା। 1 କୋଟି 38 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 5 ଏକର ପରିମିତ ଜାଗାରେ ଏହି ଗୃହ ପ୍ରତିଷ୍ଠା ହୋଇଛି।
ସାର୍, ଆଜି ଯେଉଁ ଜଳେଶ୍ୱର କୋର୍ଟ ସ୍ଥାନାନ୍ତରିତ କରାଗଲା ଏବଂ ନୂତନ ଭାବେ ଇନାଗୁରେଟ୍ ମଧ୍ୟ କରାଗଲା, ଏ ନେଇ କ'ଣ କହିବେ ସାର୍?
नहीं, ଆଜି ବହୁତ ହି ଭଲ। ଆଜି ଏକ ନୂଆ କୋର୍ଟ ଇନାଗ୍ରେଟ୍ ହେଇଛି। ବାର୍ ଆସୋସିଏସନ୍ କିଛି ଦିନ ଦାବି ବି ଆମେ ଦେଇଛି, ପର୍ଟିକୁଲାରଲି ଗୋଟେ ବସ୍ ସର୍ଭିସ୍ ଆରମ୍ଭ କରିବା ପାଇଁ, ଦେନ୍ ଗୋଟେ ATM କରିବା ପାଇଁ, ଗୋଟେ ୱାଟର ATM କରିବା ପାଇଁ। ये पूरा हम ऑन प्रायोरिटी बेसिस ଦେବୁ and as early as possible ये पूरा फैसिलिटीज़ को यहाँ हम ଦେବା ପାଇଁ हम ଚେଷ୍ଟା କରିବୁ।
ବିଶେଷ କରି ବେଶୀ ଦାବି ହେଉଛି କମ୍ୟୁନିକେସନ, ଯେଉଁ ରୋଡ କମ୍ୟୁନିକେସନ ଏବଂ ବସ୍ ଷ୍ଟାଣ୍ଡ ଦାବି ହେଉଛି। ଯେହେତୁ ଏଇଟା କୋର୍ଟ ରହିଲା, ଏଟାର ବସ୍ ଷ୍ଟାଣ୍ଡ ମଧ୍ୟ ଦାବି ହେଉଛି।
କମ୍ୟୁନିକେସନ ଫ୍ୟାସିଲିଟି ଇମ୍ପ୍ରୁଭ୍ କରିବା ପାଇଁ ଅଲରେଡ଼ି ଗୋଟେ ସବ୍ କଲେକ୍ଟର ଆଣ୍ଡ RTO ଗୋଟେ ମିଟିଂ ନେଇଛି। ପର୍ଟିକୁଲାରଲି जो ପବ୍ଲିକ जो ଜଲେଶ୍ୱର ଟାଉନ୍ ସେ ଆସିବ, ସେ ପାଇଁ କେମିତି ବସ୍ ସର୍ଭିସ୍, କେମିତି ଅଟୋ ସର୍ଭିସ୍ ଚଲାଇବା ପାଇଁ। ସେଇଟା ଆଜି କୋର୍ଟ ଇନାଗ୍ରେଟ୍ ହେଇଗଲା, ଆରମ୍ଭ ହେଇଗଲା। ସୋ ଅତି ଶୀଘ୍ର ସେଇଟା जो हम डिसीजन हम ନେଇଥିଲେ, ସେଇଟା हम କରିଦେବୁ।
ଏହି ଉଦ୍ଘାଟନ ଉତ୍ସବରେ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ, ଜିଲ୍ଲା ଦୌରା ଜଜ୍ଙ୍କ ସମେତ ଜଳେଶ୍ୱର, ବସ୍ତା, ଭୋଗରାଇ ବାର ଆସୋସିଏସନର ସମସ୍ତ ଓକିଲମାନେ ଉପସ୍ଥିତ ଥିଲେ। ଜଳେଶ୍ୱର ସହରଠାରୁ 5 କିଲୋମିଟର ଦୂରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ଏହି କୋର୍ଟ ଗୃହ ପ୍ରତିଷ୍ଠା ହୋଇଥିବାରୁ କୋର୍ଟକୁ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଜନସାଧାରଣଙ୍କର ଗମନାଗମନ ତଥା ସେମାନଙ୍କର ନିରାପତ୍ତା ଦୃଷ୍ଟିରୁ କୋର୍ଟ ନିକଟରେ ଏକ ପୁଲିସ ଫାଣ୍ଡି ପ୍ରତିଷ୍ଠା କରିବା, କୋର୍ଟ ସଂଲଗ୍ନ ଜାତୀୟ ରାଜପଥରେ ଉଡ଼ନ୍ତା ପୋଲ ନିର୍ମାଣ କରିବା, ୱାଟର ATM ପ୍ରତିଷ୍ଠା କରିବା ଏବଂ ମୋ ବସ୍ ସେବା ଯୋଗାଇବା ଇତ୍ୟାଦି ପାଞ୍ଚ ଦଫା ଦାବି ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାପାଳ ଓକିଲମାନଙ୍କର ଦାବି ଶୁଣିବା ପରେ ଖୁବ୍ ଶୀଘ୍ର ଗମନାଗମନ ପାଇଁ ମୋ ବସ୍ ସେବା ଏବଂ ଟାୱାର ATM ପ୍ରତିଷ୍ଠା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସାର୍, ମାନେ ନୂତନ କୋର୍ଟ ଗୃହ ଆମର ମାନେ ଉଦ୍ଘାଟନ କରାଗଲା ଏବଂ ସ୍ଥାନାନ୍ତରିତ ମଧ୍ୟ କରାଗଲା, ଏ ନେଇ କ'ଣ କହିବେ ଏବଂ ଯେଉଁ ଗମନାଗମନ ଅସୁବିଧା ରହିଛି ତାକୁ କିଭଳି ଭାବେ କରାଯିବ?
ଦେଖନ୍ତୁ, ଦୀର୍ଘଦିନର ଦାବି ଥିଲା ଜଳେଶ୍ୱରରେ ନୂଆ ଜାଗାକୁ କୋର୍ଟ ସିଫ୍ଟିଂ ହେଉ ବୋଲି ଏବଂ ଏ ଦାବି ମୁତାବକ ଏଠି 5 ଏକର ପରିମିତ ଜାଗା ଉପରେ ଆଜି ମାନ୍ୟବର ମୁଖ୍ୟ ନ୍ୟାୟାଧୀଶ, ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ନ୍ୟାୟାଧୀଶ ଜଷ୍ଟିସ୍ ମହମ୍ମଦ ରଫିକଙ୍କ ଦ୍ୱାରା ଆଜି ଇନାଗୁରେସନ୍ ହେଲା। ଏବଂ ଏଇ ଇନାଗୁରେସନ୍ ପରେ ଜଳେଶ୍ୱର ବାର୍ ଆସୋସିଏସନ୍ ତରଫରୁ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଜଳେଶ୍ୱର ଓକିଲ ସଂଘ ତରଫରୁ ଆମେ ପାଞ୍ଚ ଦଫା ଦାବି ଉପସ୍ଥାପନା କରିଛୁ ଯେ ଏଠି ଏ ଅଞ୍ଚଳକୁ ଆସିବା ପାଇଁ ଯେହେତୁ କୌଣସି ଗମନାଗମନର ସୁବିଧା ନାହିଁ, ତେଣୁ ମୋ ବସ୍ ତୁରନ୍ତ ବର୍ତ୍ତମାନ ଯୋଗାଇ ଦିଆଯାଉ ଏବଂ ଏ ନ୍ୟାସନାଲ୍ ହାଇୱେ କଡ଼ରେ ହେଇଥିବାରୁ ଏବଂ ପଶ୍ଚିମବଙ୍ଗ ସୀମାନ୍ତ ହେଇଥିବାରୁ ଏଠି ତୁରନ୍ତ ଗୋଟେ ବିଟ୍ ହାଉସ୍ ଖୋଲାଯାଉ, ଫାଣ୍ଡି କିମ୍ବା ବିଟ୍ ହାଉସ୍। ନମ୍ବର 3 ହେଉଛି ଆପଣଙ୍କର ଏଠି ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ ଗୋଟେ କରାଯାଉ, ଯେହେତୁ ଏଠି ରାତିରେ ବହୁ ବସ୍ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର ଏ ଅଞ୍ଚଳରୁ ବିଭିନ୍ନ ରାଜ୍ୟ, ଅନ୍ତରାଜ୍ୟ ବସ୍ ସବୁ ଯାତାୟାତ କରୁଛି ଏଠି ଏବଂ ମ୍ୟୁନିସିପାଲିଟିର ଯେହେତୁ ବସଷ୍ଟାଣ୍ଡ ନାହିଁ, ଇଣ୍ଟର ଷ୍ଟେଟ୍ ବସଷ୍ଟାଣ୍ଡ କରାଯାଉ। ଅତି କମ୍ରେ ଏଠି ପାଞ୍ଚଟି କୋର୍ଟ ବର୍ତ୍ତମାନ ଫଙ୍କସନ୍ କରିବ ଏବଂ ମାନେ ଆପଣମାନେ ଶୁଣିଲେ ସମସ୍ତେ, ମୁଖ୍ୟ ନ୍ୟାୟାଧୀଶ ନିଜେ କହିଲେ ଖୁବ୍ ଶୀଘ୍ର ଏଇଠି ଘର ମଧ୍ୟ ଅଲରେଡ଼ି ଆଜି ସେ ଉଦ୍ଘାଟନ କଲେ, ADJ କୋର୍ଟ ଜଳେଶ୍ୱରରେ ସ୍ଥାପିତ ହେବା ପାଇଁ ଯାଉଛି। ସେଇଟା ସବୁଠାରୁ ଏ ଅଞ୍ଚଳବାସୀଙ୍କର ଗର୍ବ ଏବଂ ଗୌରବର ବିଷୟ। ତେଣୁ ଏ ଆଜିକାର କାର୍ଯ୍ୟକ୍ରମ ପରେ ଆମେ ଆଶା କରୁଛୁ, ଏଇ ଯେଉଁ ନୂଆ ଜାଗାକୁ କୋର୍ଟ ଆସିଲା, ଯେଉଁଠି ସାଧାରଣ ଲୋକ ଭାବୁଛନ୍ତି ଗମନାଗମନ ଅସୁବିଧା ହେବ ବୋଲି, ସେଇଥିପାଇଁ ଆମେ ଚାରିଟା ମୋ ବସ୍ ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ଦାବି କରୁଛୁ ଏବଂ ୟାକୁ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜିଲ୍ଲାପାଳ ଏମାନଙ୍କର ଉଦ୍ୟମ କ୍ରମେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ଏବଂ ଏହିସବୁ ଜିନିଷ କାର୍ଯ୍ୟକାରୀ ହେଲା ପରେ ହିଁ ଏଠି କୋର୍ଟ କାର୍ଯ୍ୟ କରିବା ଆରମ୍ଭ କରିବ। ବର୍ତ୍ତମାନ ଗୃହ କେବଳ ଉଦ୍ଘାଟନ ହେଇଛି। ନମସ୍କାର।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।